ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ, ଶୁଣ ଜନନୀ ଗୋ।
ଯୁଗ ବଦଳୁଛି, ଆଉ ତା ସହ ତାଳ ଦେଇ ବଦଳି ଚାଲିଛି ମଣିଷର ଚିନ୍ତାଧାରା। ଏହି ନୂଆ ସମାଜର ନାରୀ ନିଷ୍ପେସିତର ଛବିକୁ ବଦଳାଇ ହୋଇଛି ଆତ୍ମନିର୍ଭର, ଦୁନିଆକୁ ଦେଖାଇଛି ନିଜ ଶକ୍ତିର ପରିଚୟ। ଏମିତିକି ଆମ ଦେଶର ସର୍ବୋଚ୍ଚ ପଦବୀରେ ଜଣେ ନାରୀ ହିଁ ରହିଛନ୍ତି। ସାଧାରଣତଃ ଗାଁ ଗହଳିରେ ଯେଉଁଠି ଶିକ୍ଷା ଠିକ୍ସେ ପହଞ୍ଚି ପାରେନି, ସେଠି ପରିବର୍ତ୍ତନ ଟିକେ ଧୀର ହୋଇଯାଏ। ସମାଜରେ ସୁଧାର ଆଣିବାଟା ଟିକେ କଷ୍ଟକର ହୋଇପଡ଼େ। ଭଜନ ସଂକୀର୍ତ୍ତନରେ ଯେଉଁଠି ପୁରୁଷମାନଙ୍କ ଭାଗିଦାରୀ ଅଧିକ ରହିଥାଏ, ସେଠି ଏବେ ମହିଳାମାନେ ମଧ୍ୟ ନିଜ ଉପସ୍ଥିତି ଜାହିର କଲେଣି। ସୁବର୍ଣ୍ଣପୁର ଜିଲ୍ଲା ଉଫୁଲାରେ କାଳୀପୂଜା ଅବସରରେ ଚାଲିଥିବା ଏହି ଭଜନ ସଂକୀର୍ତ୍ତନ ସମାଜକୁ ଏକ ନୂଆ ସନ୍ଦେଶ ଦେବ ନିଶ୍ଚୟ। ଏହି ସଂକୀର୍ତ୍ତନ ମଣ୍ଡଳୀରେ ମୁଖ୍ୟ ଭୂମିକାରେ ରହିଛନ୍ତି ଦୁଇ ଜଣ ମହିଳା, ଆଉ ତାଙ୍କ ଭଜନ ଶୁଣି ଗାଁ ଲୋକେ ବି ବେଶ୍ ଆନନ୍ଦିତ।
କୀର୍ତ୍ତନରେ ତ ସମ୍ବଲପୁରୀ ଛଡ଼ା ସବୁ ଗାଏସି, ମାନେ ଆମେ ସବୁ ଗାଏସୁଁ, ଭଜନ ଗାଏସୁଁ ଆଉ ଛାନ୍ଦ ଗାଏସୁଁ, ଚମ୍ପୁ ଗାଏସୁଁ। ତ ଭଗବାନଙ୍କର ଆଶୀର୍ବାଦରେ ହେଇପାରବା, ଭଗବାନଙ୍କର ଆଶୀର୍ବାଦ ଥିଲେ ମୁଇଁ ଆଗକେ।
ସଂକୀର୍ତ୍ତନକେ ଆସବାରଟା ମୋର 7 ବର୍ଷ ହେଇଗଲାନ ଆଜ୍ଞା। ଆଉ ଲୋକମାନଙ୍କ ଭଲ ପାଇବାର ଲାଗି ଆମେ ଏତ୍କି ଦୂରକେ ଆଜି ଆସିପାରିଛୁ। ଆଉ ଭଗବାନଙ୍କର କରୁଣାରୁ ଆମେ ଗାଁକେ ଆସିକରି ବି ବହୁତ ଖୁସି ଲାଗୁଛି ଆଜି ଆମକୁ। ଆଉ ଆମେ ଇନୁ ଦୁଇ ଦଳ କୀର୍ତ୍ତନ ଡାକିଛନ୍ ଆଜ୍ଞା ମାନେ, ଆଉ କୀର୍ତ୍ତନ କରବାର୍କେ ବି ବହୁତ ଖୁସି ଲାଗୁଛେ। ମୋର +2 ସାରିଛେ ଆଜ୍ଞା। ଏଇଟା ଗୋଟେ ଭଗବାନଙ୍କର ଲୀଳା ଆଜ୍ଞା, ଭଗବାନଙ୍କର କରୁଣା ଥିଲେ ଯାକରି ଲାଇନ୍କେ ଆସିସି। ମୁଁ ଯଦି ଚାହିଁଥିବି ବି ଆଗକେ ପଢ଼ିକରି କିଛି ଚାକିରି ନୋକରି ବି କରିପାରିଥିତି, କିନ୍ତୁ ମୋର ଇଚ୍ଛା ଭକ୍ତି ମାର୍ଗରେ ଅଛି। ଆଶା ତ କରିଛେ ଆଜ୍ଞା, ଭଗବାନଙ୍କର କରୁଣାରୁ ସବୁଦିନ କରବାର୍ ଲାଗି ସଂକୀର୍ତ୍ତନ ମୋର ଇଚ୍ଛା ଅଛି।
ଉଚ୍ଚଶିକ୍ଷା ଲାଭ କରିଛନ୍ତି, ଚାହିଁଥିଲେ ଅନ୍ୟ କୋଉ ପେଶାରେ ନିଜ ଜୀବନ ଗଢ଼ି ପାରିଥାନ୍ତେ, ହେଲେ ଆଧ୍ୟାତ୍ମିକତା ପ୍ରତି ରୁଚି ତାଙ୍କୁ ଏ ଦିଗକୁ ଟାଣି ଆଣିଛି। ସୁବର୍ଣ୍ଣପୁର ଜିଲ୍ଲା ଉଫୁଲା ଯୁବଶକ୍ତି କ୍ଲବ ପକ୍ଷରୁ ଆୟୋଜିତ ହୋଇଛି 39ତମ ଶ୍ୟାମକାଳୀ ପୂଜା। ଆଉ ଏହି ଅବସରରେ ଭଜନ ପରିବେଷଣ କରି କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଉଭୟ ଗାୟିକା।
ଆର୍ ସେନେ ସେମାନେ ଦୁଇଟା ସଂକୀର୍ତ୍ତନୀୟ ପାର୍ଟିକେ ଡକେଇଛନ୍, ଯେନ୍ଟାକି ମହିଳା ସଂକୀର୍ତ୍ତନୀୟ ପାର୍ଟି, ଦୁଇଟା ଝିଅ ଆସିକିରି ଗାଉଛନ୍ ଆର୍ ତାଙ୍କୁ ସମସ୍ତେ ଉପଭୋଗ କରୁଛନ୍। ସେ ପ୍ରୋଗ୍ରାମଟା ଭଲ ଲାଗୁଛେ ଆର୍ ଇ କାଳୀ ପୂଜା ବି ଦର୍ଶନ ମହାପ୍ରଭୁକୁ ପାଇକରି ତାଙ୍କର କୃପା ଲାଭ କରୁଛନ୍।
ଲୋକମାନଙ୍କର ତାମାନେ ଗୋଟେ ଆଧ୍ୟାତ୍ମିକ ଗୋଟେ ମହିଳା ସଂକୀର୍ତ୍ତନ ଦେଖବାର୍ ଲାଗି ମାନେ ସୁଦୂର ବରଗଡ଼ରୁ ଆସିକିରି ମାନେ ଆମର ଇନେ ପରିବେଷଣ କରୁଛନ୍। କରୋନା ଲାଗି ତ ନାଇଁ କିଛି କରିପାରିଲୁ, କିନ୍ତୁ ଏ ବର୍ଷ ବହୁତ ଜାକଜମକରେ ହଉଛେ, ହଜାର ହଜାର ଦର୍ଶକ ଉପଭୋଗ କରୁଛନ୍। ସେ ତାର ସଙ୍ଗେ ସଙ୍ଗେ ଆମର ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ବି ଏଇଟା ଗୋଟେ ମାନେ ସମ୍ମାନ ଦେଲା ଲେଖାନ୍ ହଉଛେ, ମହିଳା କୀର୍ତ୍ତନୀୟ ହଉଛେ ଏଇଟା। ଆଉ ଆମର ଏଇଟା ମାନେ ପ୍ରତ୍ୟେକ ବର୍ଷ ସବୁଦିନ ଆମର ଦୀପାବଳି ଦିନ ଆମର କାଳୀ ପୂଜା ଆରମ୍ଭ ହେବା ଏବଂ ସେଦିନ କଳସ ଯାତ୍ରା ଆସି ତାର 3 ଦିନ ପର୍ଯ୍ୟନ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, କିନ୍ତୁ ଏଇ ବର୍ଷ ବହୁତ ଧୁମଧାମରେ ହଉଛେ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।